Hello everyone, welcome to my new vlog. ତ ଆଜି ଅପା ପଳେଇବ ନବରାତ୍ରିରେ। ଆଜି ନବରାତ୍ରି ଯାଉଛୁ କ'ଣ ପାଇଁ?
ନବରାତ୍ରି କ'ଣ, ପୂଜା ସରିଲା ତ ଯିବି ଆଉ।
ଧୂଆଁ ଏତେ ହେଉଛି ଯେ କଥା ହେଇପାରୁନି ମାନେ ମୁଁ ଠିକ୍ସେ।
ଏତେ ଜୋରେ ଧୂଆଁ, ଗରମ। ଆଉ ଏବେ ପୂଜା ସରିଲା, ଏବେ ଆମେ ମାନେ କନ୍ୟାଙ୍କ ପୂଜା, ଗୋଡ଼ ଫୋଡ଼ ମୁଁ ଧୋଇ ଦେଇଛି।
ଗୋଡ଼ ଫୋଡ଼ ଧୋଇକି ଅଳତା ସିଏ ଲଗେଇଛି।
ଏବେ ଟିକେ ପୂଜା କରିଦେବା, ତାପରେ ତାଙ୍କୁ ଖାଇବାକୁ ଦେବା।
ଥଣ୍ଡା ହେଇଗଲା ଧୂଆଁ।
ପୂଜା ସରିଲାଣି, ହେଲାଣି, ଆଜି ବହୁତ ଜଲ୍ଦି ହେଇଯାଇଛି। ନନା ବସି ଖାଆନ୍ତୁ।
ହଁ, ଜଲ୍ଦି ହେଇଗଲେ ଭଲ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ପୂଜା ହେଉଛି, ପିଲାମାନେ ସବୁ କ'ଣ କରୁଛନ୍ତି, ସବୁକିଛି ଆପଣମାନଙ୍କ ସହିତ ଏଇ ବ୍ଲଗ୍ରେ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ସେଇଟା ବସ ବସ ନଦୀ।
କ'ଣ ଦଉଛ?
ଚାଉଳ ଅଛି, ତା ମୁଣ୍ଡରେ ପକେଇବେ ଚାଉଳ।
ମୁଁ ସକାଳୁ କିଛି ଖାଇନି, ମୋତେ ଭୋକ କଲାଣି। ପିଲାମାନେ ଏବେ ଖାଇକି ଗଲେ, ପୁଅମାନେ ଖାଉଛନ୍ତି। ମୁଁ କହିଲି ଖାଇବି, ନ ଖାଇଲେ ମୋ ବଡ଼ିରେ ଆଉ ଏନର୍ଜି ରହିବନି ଭିଡ଼ିଓ କରିବାକୁ କି ଚାଲିବାକୁ ବି ଆଉ ଏନର୍ଜି ନାହିଁ। ଅନଉଛୁ କ'ଣ? ମୁଁ ଗୋଟେ ଏଠି ଖାଇକି
ନାଇଁ, ଆକ୍ଚୁଆଲି ମୁଁ ଦେଖୁଥିଲି ଭିଡ଼ିଓ କରିବା ପାଇଁ କେତେ ଆକ୍ଟିଂ କରିବାକୁ ପଡ଼େ।
ଚାଲ କୁକୁର। ତୋ ନାଁ କ'ଣ? ତୋ ନାଁ କ'ଣ? ଚିନି ମାମା। ତୋ ନାଁ ଚିନି ମାମା। ଅପା ଦେଖ କେମିତି ହଉଛି ଦେଖ।
ଏ କାହା ଯିବ?
କିଏ ଜାଣି କାହା ଝିଅ। ସୁନ୍ଦର।
ଫୋନ ମାରିଦେଇଥିବୁ ଆଗକୁ ନା।
ନା, ପଳେଇ ଆସିବ। ବର୍ଷା ହେଲା ବାପା।
ହଁ, ଯାଅ ଯାଅ।
ବର୍ଷା ଜୋରେ ହେଲା, ଚାଲ ଚାଲ ଚାଲ। ଚନ୍ଦନ, ଅପାକୁ ଛାଡ଼ିବାକୁ ଆସିଥିଲି, ବର୍ଷା ଭାଇ ଚପଲଟା ଛାଡ଼ି ଦେଇକି ଯାଇଛି।
ହଁ, ଯାଅ।
ବର୍ଷା ହଉଛି। ହେଇ ଗୁଗୁନ, ଆସି ଆ। ପିଲା, ବର୍ଷା ହଉଛି, ବର୍ଷାରେ ବୁଲୁଛି। ଗୁଗୁନ, ଆ ଆ ଆ ଆ, ଯିବା ଯିବା, ଘରକୁ ଯିବା, ଘରକୁ ଯିବା, ଘରକୁ ଯିବା, ଘରକୁ ଯିବା। ମାନେ ପିଲା ଟୋଟାଲି ଶୁଣିବାର ହିଁ ନାହିଁ। ଏ ଦୁଇଟା ମୁଁ ମଗେଇଥିଲି ଫ୍ଲିପକାର୍ଟରୁ, ଏବେ ଆସିଛି। ଭଲ ଅଛି। ମୋର ଏମିତିରେ ଡେନିମ୍ର ଡ୍ରେସ୍ ଆଉ ଦୁଇଟା ଅଛି। ଗୋଟେ ଅପା ପିନ୍ଧିଥିଲା, ଗୋଟେ ମୁଁ ପିନ୍ଧିଥିଲି। କିନ୍ତୁ ତାର ଏଇଠି ଅଛି, କ'ଣ କହିଲୁ, ମିକି ମାଉସ୍ ଅଛି। ଏଇଟା ପ୍ରିଣ୍ଟଟା ଭଲ ଲାଗୁନି କହୁନୁ? ଏଇ କଲର୍ଟା ଭଲ ଲାଗେନି?
ହଁ ବା।
ଶୀତ ଦିନ ପାଇଁ ବି ବଢ଼ିଆ ଅଛି। ଫୁଲ୍ ସ୍ଲିଭ୍ଟା ଅଛି ନା, ଶୀତ ଦିନ ଆସିଲାଣି, ଏମିତି ୱାନ୍ ପିସ୍ଟା ରହିବ। ଏଇଟା ଗୋଟେ ମଗେଇଥିଲି, ବହୁତ ଶସ୍ତାରେ ମଗେଇଛି। ପ୍ରାଇସ୍ ଥିଲା 3000, ମୁଁ ମଗେଇଛି 1000। ଏଇଟା ଗୋଟେ, ଆଉ ଏଇଟା ମୁଁ ମୋର ଏଇଟା ସେଦିନ ଦେଖିନଥିଲୁ, ମଗେଇଥିଲି, ମଗେଇ ଫିଟିଂ କରିଦେଇଛି। ଏଇଟା ଅପାର, ତାର ମୋର ସେମ୍ ମଗେଇଥିଲୁ। ମୋର ପ୍ରିଭିୟସ୍ ବ୍ଲଗ୍ ଯେଉଁମାନେ ଦେଖିଥିବେ, ସେଥିରେ ଦେଖିଥିବେ ଏଇ ଡ୍ରେସ୍ଟା। ଏମିତିର ଗୋଟେ ମୁଁ ଲାଭେଣ୍ଡରଟା ପିନ୍ଧିଥିଲି, ସ୍କାଏଟା ଅପା ପିନ୍ଧିଥିଲା। ଏଇଟା ଆକ୍ଚୁଆଲି ବହୁତ ଭଲ ବି ଲାଗୁଛି ଫିଟିଂ। ପ୍ରିଣ୍ଟଟା ଭଲ ଲାଗୁନି? ହଁ? ଏ ଦୁଇଟା ମଗେଇଥିଲି, ଏବେ ଆସିଲା। ବିଗ୍ ବିଲିୟନ୍ ଡେରେ ବି ଫ୍ଲିପକାର୍ଟରେ ଲୋକମାନଙ୍କର ଛୁଟି ନାହିଁ, ଯେଉଁମାନେ ପାର୍ସଲ୍ ଦେଉଛନ୍ତି, କେତେ ହାର୍ଡ଼ ୱାର୍କ କରୁଛନ୍ତି। ଏଇଟା ଦେଖିବା, ଟ୍ରାଏ କରି ଦେଖିବା। ଏ ଡ୍ରେସ୍ଟା ମୁଁ ପିନ୍ଧିଛି। ମୁଁ ଏଇ ସାରାର ପ୍ୟାଣ୍ଟ ଉପରେ ଜିନ୍ସର ୱାନ୍ ପିସ୍ଟା ପିନ୍ଧିଛି। ମାନେ ମାନିବାକୁ ପଡ଼ିବ। କେମିତି ଲାଗୁଛି କହିବେ, କିନ୍ତୁ ବଢ଼ିଆ କମ୍ଫର୍ଟେବଲ୍ ଲାଗୁଛି ପିନ୍ଧିଲା ବେଳେ। ଭଲ ଅଛି? ହଁ?
ହଁ, ଭଲ ଅଛି।
ଭଲ ଲାଗୁନି? ଗୁଗୁନ? ଓ, ମାନେ କାମୁଡ଼ୁଛି କଣ ପାଇଁ? ପାଗିଲି ପାଗିଲି ପାଗିଲି। ଚନ୍ଦନ ଦେଖ, ଚନ୍ଦନ, ଆରେ ଆରେ, ଓଇ କ'ଣ ଚନ୍ଦନ ଦେଖୁଛୁ ନା ନାଇଁ? ମୋ ଡୁଡୁଟା, ମୋ ଡୁଡୁଟା, ମୋ ଡୁଡୁଟା ପୁରା ମଣିଷଟା ବେ, ବୁଝିଲୁ? ଏ ଖାଲି କଥା ହେଇପାରୁନି, ସବୁ ବୁଝୁଛି। ଦେଖୁଛୁ?
ଦେଉଡୁ।
ଡାକିଲୁ, ଡାକିଲୁ, ଡାକିଲୁ।
ଗୁଗୁଡୁ ଆ।
ଚନ୍ଦନ, ଡାକିଲୁ। ଏ ଡ୍ରେସ୍ଟା ବଢ଼ିଆ ଲାଗୁଛି ମୋତେ। ମାନେ ମୋତେ ଏମିତି ଟାଇପ୍ର ଗୋଟେ ଡ୍ରେସ୍ ଦରକାର ଥିଲା।
ଆଉ ଯେମିତି ଟାଇପ୍ର ମୁଁ ଖୋଜୁଥିଲି, ଏଇଟା ପୁରା ସେମିତି ଟାଇପ୍ର। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଟା ପୁରା ୱାନ୍ ପିସ୍ଟା ଅଛି। ମୁଁ ଆ ତଳେ କୁର୍ତ୍ତୀଟା ପିନ୍ଧିଛି, ଇଗ୍ନୋର କରିବେ, କିନ୍ତୁ ବଢ଼ିଆ ଲାଗୁଛି। ଏଇଟା ଏମିତି ଟାଇଟ୍ କରିଦେଲେ ବଢ଼ିଆ ଲାଗିବ। ଡ୍ରେସ୍ ପିନ୍ଧି ରେଡ଼ି ହେଇଛି। ବ୍ୟାକଗ୍ରାଉଣ୍ଡକୁ ଗାଇସ୍ ବହୁତ ମେସ୍ ହେଇକି ପଡ଼ିଛି, ଇଗ୍ନୋର କରିବେ। ଏ ଡ୍ରେସ୍ଟା ମୁଁ ପିନ୍ଧିଦେଇଛି। ଏବେ ଯିବି ଟିକେ ବୁଲିବାକୁ। ମୋର ଗୋଟେ ସାଙ୍ଗ ଆସୁଛି, ମୁଁ ଆଉ ତିଟିମା। ତ ଚାଲନ୍ତୁ, ଆଜି କେମିତି କ'ଣ ବୁଲାବୁଲି କରିଛି, କ'ଣ ସବୁ କରିଛି, ସବୁକିଛି ଆପଣମାନଙ୍କ ସହିତ ଏ ବ୍ଲଗ୍ରେ ସେୟାର କରିବି। ତ ଚାଲନ୍ତୁ ଯିବା।
ସେଇଆ।
ମା ପୁରା ସୁନ୍ଦର ହେଇଛନ୍ତି ନା? ଗେଟ୍ଟା ବି ବଢ଼ିଆ ଲାଗୁଛି। ହଁ, ବଢ଼ିଆ ଲାଗୁଛି।
ନାଥ ଫଳಂ ଦେହି ସର୍ବେଷାଂ ବରଦା ଭବ। ଭର୍ଗଦେବସ୍ୟ ଧୀମହି ଧିୟୋ
ଏ ଆଗରେ ବଢ଼ିଆ ଗୋଟେ ଗେଟ୍ ଅଛି ନା?
ଧୀମହି ଧିୟୋ
ଏଇଠି ରହିବା ଚାଲ। ବଢ଼ିଆ ହେଇଛି ଏଇଟା। ଚପଲଟା ରଖ, ଚପଲଟା। ବଢ଼ିଆ ହେଇନି? ଏଠି ବଢ଼ିଆ ସଜା ହେଇଥିଲା। ଏଇଟା ନୂଆପଡ଼ାରେ ମସ୍ତ ହେଇଥିଲା, ମାନେ ଭିତରେ ଠାକୁରଙ୍କ ମୁହଁଟା ବହୁତ ସୁନ୍ଦର ହେଇଥିଲା। କି ଲାଗିଲା ଏଇଟା?
ମହାକାଳୀ ମହାଲକ୍ଷ୍ମୀ ମା ସରସ୍ୱତୀ ମା ଦୁର୍ଗା ଦେବୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆନନ୍ଦେ।
ହଁ, ଦେବି। ହଁ, ଖାଉନ। ବୁଲ ବୁଲ ବୁଲ। ମକା ଘରେ ଅବିକା କୁଆଡ଼େ ଯିବା?
ଯାଉଛନ୍ତି ବା ଚାଉଳିଆ।
ଚାଉଳିଆ ଗଞ୍ଜ, ଚାଉଳିଆ ଗଞ୍ଜ। ଆଉ ମତେ ଏଠି ପାଖାପାଖି ଦେଖିବାକୁ ଇଚ୍ଛା ହେଲାନି, ଏତେ ବୁଲି ଦେଇଛି। ସକାଳୁ ଭିଡ଼ ନା? ମାନେ ପ୍ରବଳ ଭିଡ଼। ଆମେ ଏବେ ଆସିଥିଲ, ଯେହେତୁ ଆଜି ନବରାତ୍ରି, ତିତିମା ତ ଏମିତିରେ ବି ପିଆଜ ରସୁଣ ଖାଆନ୍ତିନି। ମକା ଖୋଜି ଖୋଜି ଗୋଟେ କେଉଁଠି ମକା ମିଳୁନି। ଗୋଟେ ଜାଗାରେ ମିଳିଲା ଯେ ସେ ଯେଉଁ ଛଡ଼େଇକି ପିଆଜ ଫିଆଜ ପକେଇକି କରନ୍ତି, ସେଇ ମକା ମିଳିଲା।
ସେଇଟା ତ ସେ ଖାଇବେନି ଯେହେତୁ ପିଆଜ ଅଛି। ତ ସୁବ୍ରତ କେଉଁଠି ଗୋଟେ ଦେଖିଲା, ଖାଲି ମକା ଯେଉଁ ଷ୍ଟିମ୍ ସିଝାନ୍ତି ସେଇଟା ଅଛି, ସେଇଟା ଖାଇବେ। ମକା ମକା।
ତୁ ଖାଇବୁ?
ନା। ମକା ବି ଖାଇବେନି। ଭଲ ହେଇଛି, ଭଲ ହେଇଛି। ନା, ମୁଁ ଖାଇବିନି। ମୁଁ ଖାଇଲେ ମୋ ଲିପଷ୍ଟିକ୍ ଛାଡ଼ିଯିବ। ମୋତେ ମକା ଖାଇଲେ ମୋ ଲିପଷ୍ଟିକ୍ ଛାଡ଼ିଯିବ। ପୁରା ଗ୍ୟାସ୍ ହେଇଯାଇଛି। କ'ଣ ଥମ୍ସଅପ୍ ପିଇଲେ କ'ଣ ଗ୍ୟାସ୍ କଟିଯିବ? ଥମ୍ସଅପ୍ ଆଣିଥିଲା, କହିଲା ଥମ୍ସଅପ୍ ପିଇଲେ ଗ୍ୟାସ୍ କଟିଯିବ। ନା, ସ୍ପ୍ରାଇଟ୍ ପିଇଲେ କଟିଯାଏ। ହଁ, କ'ଣ ଥମ୍ସଅପ୍ ପିଇଲେ କଟେ ନା ସ୍ପ୍ରାଇଟ୍ ପିଇଲେ କଟେ?
ସବୁ ପିଇଲେ।
ଖୋଲ।
ସବୁ ପିଇଲେ କଟେ।
ସବୁ ପିଇଲେ କଟେ। ଖୋଲି। ମୋତେ ଶୋଷ ବି କରୁଥିଲା। ଥାଉ ଥାଉ, ପରେ ପିଇବି। ଏଇଟା ଟିକେ ବନ୍ଦ କରିଦିଅ। କିଛି ଖାଉନାହାନ୍ତି, 10-11 ଦିନ ହେଇଗଲାଣି। ଭୋକ କରୁନି? ସୁବ୍ରତ, ସୁଷମା ବହୁତ ପତଳା ହେଇଗଲାଣି, ବହୁତ ପତଳା ହେଇଗଲାଣି। ଖାଇବାର ନାହିଁ କିଛି, ଆଉ ହବନି। ଚାଲ ଯିବା ଯିବା। ଏଇଟା ଥାଉ, ମୁଁ ପରେ ପିଇବି। କିନ୍ତୁ ଏଠି ଲାଇଟ୍ ଗେଟ୍ ଏତେ ଭଲ ହେଇନି ନା, ଯେମିତି ଶେଖ ବଜାର କେମିତି ହୁଏ କହିଲ, ଲାଗିକି ଲାଗିକି।
ଭଲ ଗେଟ୍ ଫେଟ୍ କରନ୍ତି।
ହଁ, ଏ ଆମେ ଗଲାବେଳେ ଶେଖ ବଜାର ପଟେ ଯିବା, ସେ ଯେଉଁ ବାଘ ଚିଲଉଥିବ ମୁଁ ଦେଖିବି। ରାତିରେ ମୁଁ ଆସିଥିଲି ନା, ସେ ବାଘ ଚିଲା ଦେଖିନି ମୁଁ।
ବଜାର ବାଟେ ଗଲେ କାଲି ପହଞ୍ଚିବା ତମ ଘରେ।
ହଁ, କ'ଣଟା ହେଲା? ବଢ଼ିଆ ହେଇଛି। ଏ ରାସ୍ତାର ପୁରା କଦର୍ଯ୍ୟ ଦେଖାଯାଉଛି। ଏ ଲାଇଟଟା କାହା ଉପରେ ପଡ଼ିନି ତ? ଓ। ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଭଲ ବଢ଼ିଆ ଲାଗୁଛି ରେ। ଏଇଠି ଖାଲି ଭିଡ଼ିଓ କରିବା ନା।
କ'ଣ କୁଲଫି ଖାଇବୁ? ଆଇସ୍କ୍ରିମ୍ ଖାଇବେ? ଆଇସ୍କ୍ରିମ୍ ଖାଇବେ?
ଏ ସୁନ୍ଦର ହେଇଛନ୍ତି। ସୁନ୍ଦର ହେଇନାହାନ୍ତି? ଆମେ ଦୋକାନ ପାଖକୁ ଆସିଲୁ, ଷ୍ଟାଡିୟମକୁ ଆଇଲ ଦୋକାନ ପାଖକୁ। ଷ୍ଟାଡିୟମରେ ମୁଁ ତ ଆଇସ୍କ୍ରିମ୍ ଖାଇବିନି। ସୁବ୍ରତର ମାର ନେଉଛନ୍ତି କୁଲଫି ଆଇସ୍କ୍ରିମ୍। ବାପା ହେରିକା ସବୁ ଅଛନ୍ତି ସେଇଠି, ଖାଇବେ। ତୁ କୁଲଫି କାହିଁ ଖାଉଛୁ? ଅଲଗା କ'ଣ ଖାଉ?
ମତେ କୁଲଫି ଛଡ଼ା ଆଉ କିଛି ଭଲ ଲାଗେନି।
ମତେ ସେଇଗୁଡ଼ା ଦିଅ ଯୋଉଟା ଦେଇଥିଲ।
କୁଲଫି କାହିଁ ଖାଇବନି? ହୁଁ, ମତେ ଦେଲ ଗୋଟେ, ମୁଁ ଧରିଛି ଖାଲି। ଭଲ ହେଇଛି।
ଗୋଟେ ଅଫର ମଗେଇଦେବୁ।
କ'ଣ?
ମଗେଇଦେବୁ।
ମୁଁ ଯାଇକି ତାହେଲେ ରାତିରେ ପୁଣି ଆସିବି। ତ ପିଆଜ ରସୁଣ ଖାଇବିନି। ଏଠି ଚଣ୍ଡୀ ମନ୍ଦିରରେ ପାର୍ସଲ ନେଇଯାଇଛନ୍ତି, ସେ ମନା କଲେ, ସେଥିପାଇଁ ଗୁପଚୁପ୍ ଖାଇଦେଲି, ଶୁଖିଲା ଦେଲେ। ଚଣ୍ଡୀ ମନ୍ଦିର ଯାଇଛନ୍ତି, ପ୍ରବଳ ଭିଡ଼। ଘରୁ ଯାଇ ଦେଖୁଛି। କଟକରେ ଏଇଟା ହେଲା ମଜା, ଶେଖ ବଜାର ନା। ମଜା ଲାଗେ। ଏଇଟା କ'ଣଟା? ଏଇଟା କ'ଣଟା? ଏପଟେ ଯାଇହବନି? ବାଘ, ବାଘ ଫାଙ୍କା ତ ଅଛି।
ସେଇଠି ସେଇଠି।
Wow. ସୁନ୍ଦର ହେଇଛି ନା?
ଅଧିକ ଭିଡ଼ ହବ।
ପୁରା ଫାଙ୍କା ଅଛି ତ, ଫାଙ୍କା ଅଛି। ଆମେ ବି କିଛି ମାସ ଆସ, ରାତିରେ ଫାଙ୍କା। ସୁନ୍ଦର ହେଇଛି ନା? ସୁବ୍ରତ, କେମିତି ଲାଗୁଛି? ପର୍ଯ୍ୟନ୍ତ ଶେଖ ବଜାର ଅଛି, କିନ୍ତୁ ଗେଟ୍ ଘର ସେଠି ମସ୍ତ ଥିଲା।
ଏଇଠି ତ ଏତେ ଭିଡ଼ ଯେ।
ଆମ ସାଇଟି।
ଏପଟୁ ଇଚ୍ଛା ହଉନି।
ମୁଁ ଏପର୍ଯ୍ୟନ୍ତ ଜାଣିଛ ଆମ ସାହିର ମେଢ଼ ବି ଦେଖିନି, ନା ଜଗନ୍ନାଥ ବଲ୍ଲଭ ନା ମମତା ବଜାର।
ମୁଁ ଆରପଟେ ନେଇଯାଉଛି।
ଆରପଟେ ଚାଲ।